ନମସ୍କାର, କରେଣ୍ଟ ଆଫେୟାର୍ସର ଏ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପୋଷ୍ଟାଲ ଏକ୍ଜାମ୍ର ଫୁଲ୍ ଆନ୍ସର୍ କି ଚାହୁଁଥିଲେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସେଇଥିରେ ଆପଣମାନେ PDF file ପାଇପାରିବେ ଏବଂ ଡିଟେଲ୍ସ ଆପଣଙ୍କର ଏ, ବି, ସି କାଟାଗୋରୀ ଯେଉଁ ଥିଲା ଏବଂ details mathematics, GK, Odia, English totally ତା'ର ଆନ୍ସର୍ କି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ the Ethipothala Falls is located in which state? ଯାହାର ଆନ୍ସର୍ ହେବ ଅପସନ୍ ବି, ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଆନ୍ସର୍ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକିନା ଆମ ସହିତ ଏମିତି ଯୋଡ଼ି ହିଁ ରହିଛନ୍ତି ଏବଂ ଡେଲି କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର କରେଣ୍ଟ ଆଫେୟାର୍ସ ଷ୍ଟ୍ରଙ୍ଗ ହେଇଯିବ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କର ସେଇ 200 ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଓକେ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, 2018 ଆଇଫା ଆୱାର୍ଡରେ କେଉଁ ଚଳଚ୍ଚିତ୍ର ବେଷ୍ଟ ପିକ୍ଚର ଆୱାର୍ଡ ଜିତିଛି? Which movie has won the Best Picture Award at the International Indian Film Academy IIFA Awards 2018? Option A, Tumhari Sulu, option B, Hindi Medium, option C, Mom, option D, Newton. ଯାହାର ଆନ୍ସର ହେବ ଅପସନ୍ ଏ, ତୁମାରି ସଲୁ। ଏଠି କହି ରଖୁଛି, ଏହି ମୁଭି ଜଣେ ହାଉସ୍ ୱାଇଫ୍ କେମିତି ଗୋଟେ ଜବ୍କୁ ଲ୍ୟାଣ୍ଡ କରୁଛି, ଗୋଟେ ରେଡ଼ିଓ ଜକି ହିସାବରେ କେମିତି ତା ଲାଇଫକୁ ଆଗେଇ ନେଉଛି, ତାରି ଉପରେ ପରିବେଷ୍ଟିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ସହର ଚତୁର୍ଥ ନ୍ୟାସନାଲ ରିଭ୍ୟୁ ଆଣ୍ଡ କନସଲଟେସନ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଭାବେ ପରିଚାଳନା କରୁଛି? Option A, Hyderabad, option B, Kurnool, option C, Allahabad, option D, Murshidabad. ଯାହାର ଆନ୍ସର ହେବ ଅପସନ୍ ଏ, ହାଇଦ୍ରାବାଦ। ଏଠି ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଯାହା ଆରମ୍ଭ ହେଇଛି ହାଇଦ୍ରାବାଦରୁ, ଜୁନ୍ 25, 2018ରୁ ଆରମ୍ଭ ହେଇଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଭାରତର କେଉଁ ଧନୁର୍ଧାରୀ ମହିଳା ରିକର୍ଭ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଛନ୍ତି? Which Indian archer has clinched a gold medal in the women's recurve event? Option A, Lakshmi Rani Majhi, option B, Bombayla Devi Laishram, option C, Atanu Das, option D, Deepika Kumari. ଯାହାର ଆନ୍ସର ହେବ ଅପସନ୍ ଡି, ଦୀପିକା କୁମାରୀ। ଏଠି କହି ରଖୁଛି, ଏହି ଓମେନ୍ସ ରିକର୍ଭ ଇଭେଣ୍ଟ ଆପଣଙ୍କର ଷ୍ଟେଜ୍ 3, ଯାହା ୱାର୍ଲଡ କପ୍ ସଲ୍ଟ ଲେକ୍ ସିଟି ୟୁଏସ୍ରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍କି ଆସିବା, 2018 ଆଣ୍ଟି ଡୋପିଂ ସ୍ପୋର୍ଟସ ସମ୍ମିଳନୀ, ଯାହାର ଉଦ୍ଦେଶ୍ୟ ରହିଛି କ୍ଲିନ୍ ସ୍ପୋର୍ଟ ଫେୟାର ଆଉଟକମ୍, କେଉଁ ଦେଶରେ ଅନୁଷ୍ଠିତ ହେବ? Which country hosted the 2018 anti doping sports conference Clean Sport Fair Outcome? Option A, Germany, option B, India, option C, Argentina, option D, Norway. ଯାହାର ଆନ୍ସର ହେବ ଅପସନ୍ ଡି, ନରୱେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଟଏଲେଟ୍ ନାହିଁ ତ ଝିଅ ନାହିଁ, ଏଇ ରିଜଲ୍ୟୁସନ୍, ଏଇ କଥା ହରିୟାଣାର କେଉଁ ଗ୍ରାମ ପଞ୍ଚାୟତରେ ପାସ୍ କରାଯାଇଛି? Which village panchayat of Haryana has passed a resolution "No toilet, no bread"? Option A, Bishangarh, option B, Nimriwali, option C, Godikan, option D, Isapur Kheri. ଯାହାର ଆନ୍ସର ହେବ ଅପସନ୍ ସି, ଗୋଡ଼ିକାନ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ପ୍ରଥମ ସଂସ୍କରଣ Naval Exercise Coordinated Patrol India ତାର ପଡ଼ୋଶୀ କେଉଁ ଦେଶ ମଧ୍ୟରେ ହେବ? The first edition of Naval Exercise Coordinated Patrol will be conducted between India and its which neighboring country? Option A, Sri Lanka, option B, China, option C, Nepal, option D, Bangladesh. ଯାହାର ଆନ୍ସର ହେବ ଅପସନ୍ ଡି, ବାଂଲାଦେଶ। ଏଠି କହି ରଖୁଛି, ଏହି ଏକ୍ସରସାଇଜ ଜୁନ୍ 27ରେ ଆରମ୍ଭ ହେବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ରାଜ୍ୟ ସରକାର ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି ଯାହା ରହିଛି ପାନି ବଚାଓ ପେସେ କମାଓ? Which state government has launched a new scheme Pani Bachao Paise Kamao? Option A, Rajasthan, option B, Madhya Pradesh, option C, Uttar Pradesh, option D, Punjab. ଯାହାର ଆନ୍ସର ହେବ ଅପସନ୍ ଡି, ପଞ୍ଜାବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, The Getalsud Dam is located in which state? Getalsud Dam କେଉଁ ରାଜ୍ୟରେ ଅବସ୍ଥିତ? Option A, Jharkhand, option B, Kerala, option C, Odisha, option D, Manipur. ଯାହାର ଆନ୍ସର ହେବ ଅପସନ୍ ଏ, ଝାଡ଼ଖଣ୍ଡ। ଏଠି କହି ରଖୁଛି, ଏହି ଡ୍ୟାମ୍ ଓରମାଞ୍ଝି ରାଞ୍ଚିରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, Ramchandra Wenda, who passed away recently, was the former BJP MP from which Lok Sabha constituency of Haryana? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ।
ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି କରେଣ୍ଟ ଆଫେୟାର୍ସ ସହିତ ଡେଲି ଏବଂ ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।